ରାଜ୍ୟସଭା ପାଇଁ ଚାରି ପ୍ରାର୍ଥୀ ଘୋଷଣା କଲା ବିଜେଡି। ସୁଲତା ଦେଓ, ସସ୍ମିତ ପାତ୍ର, ମାନସ ରଞ୍ଜନ ମଙ୍ଗରାଜ, ନିରଞ୍ଜନ ବିଶିଙ୍କ ନାଁ ପ୍ରକାଶ। ତିନି ଜଣ ନୂଆ ମୁହଁ ହୋଇଥିବା ବେଳେ ପୁଣି ଥରେ ରାଜ୍ୟସଭା ଯିବେ ସସ୍ମିତ ପାତ୍ର। ରାଜ୍ୟସଭା ପ୍ରାର୍ଥୀ ତାଲିକାରେ ନିରଞ୍ଜନ ବିଶିଙ୍କ ନାଁ ଘୋଷଣା କରି ଚମକାଇଦେଲେ ନବୀନ। ଆଦିବାସୀ ନେତା ଭାବରେ ଭରସା କରିଛନ୍ତି ସୁପ୍ରିମୋ। ଅଳ୍ପଦିନ ତଳେ ଦଳରେ ହୋଇଥିଲେ ସାମିଲ, ଚର୍ଚ୍ଚାରେ ନଥିଲା ନାଁ। ପଶ୍ଚିମ ଓଡ଼ିଶାର ଆଦିବାସୀ ନେତା ଭାବରେ ନିରଞ୍ଜନ ବେଶ୍ ଜଣାଶୁଣା। ଆଜି ଶେଷ ହେଉଛି ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ପ୍ରଚାର। ହେଭି ୱେଟ୍କୁ ଧରି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ସେପଟେ ଭୋଟ ପାଇଁ ବୁଥ ମୁହାଁ ପୋଲିଂ ଅଧିକାରୀ। 279 ବୁଥରେ ହେବ ମତଦାନ। 60ଟି ସମ୍ବେଦନଶୀଳ ବୁଥ ଚିହ୍ନଟ। ଅନ୍ୟ କାହାକୁ ଆଧାର କାର୍ଡ କପି କିମ୍ବା ଫଟୋ ଦେଉଥିଲେ ସାବଧାନ। ଅପବ୍ୟବହାର ହେଉଥିବା ନେଇ ସତର୍କ କଲେ କେନ୍ଦ୍ର ସରକାର। ପ୍ରକୃତ ଆଧାର କାର୍ଡ ନୁହେଁ, ମାସ୍କ କପି ବ୍ୟବହାର କରିବା ପାଇଁ ପରାମର୍ଶ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ ସ୍ଥଳଭାଗ ଛୁଇଁଥିବା ପାଣିପାଗ ବିଭାଗର ସୂଚନା। ଜୁନ୍ 1ରେ କେରଳ ଛୁଇଁବ ବୋଲି ପୂର୍ବାନୁମାନ କରିଥିଲା ଆଇଏମ୍ଡି।